ଜଗନ୍ନାଥ ଧାମ ହିଁ ପୁରୀ, ପୁରୀ ହିଁ ଜଗନ୍ନାଥ ଧାମ। ତଥାପି କାହିଁକି ବିତର୍କ? ଦୀଘା ଜଗନ୍ନାଥ ମନ୍ଦିରରେ ଧାମ ନାମ ବ୍ୟବହାର ପରେ ଖପ୍ପା ଜଗନ୍ନାଥ ପ୍ରେମୀ। ପୁରୀ ଷ୍ଟେସନରୁ ହିଁ ଆଗନ୍ତୁକଙ୍କୁ ଧାମ ନାମର ବାର୍ତ୍ତା ଦେବାକୁ ଜଗନ୍ନାଥ ସେନାର ଦାବି। ନିଜ ସୌଜନ୍ୟରେ ଶ୍ରୀ ଜଗନ୍ନାଥ ଧାମ ଷ୍ଟେସନ ନାମରେ ପୋଷ୍ଟର ଫଳକ ମାରିଛି ଜଗନ୍ନାଥ ସେନା। ଧୂପ ଫୁଲ ଦେଇ ନଡ଼ିଆ ଫଟେଇ ଷ୍ଟେସନ ପରିସରରେ ଶ୍ରୀ ଜଗନ୍ନାଥ ଧାମ ପୁରୀ ଷ୍ଟେସନକୁ ସ୍ୱାଗତ ବୋଲି ଏକ ଫଳକ ମାରିଛି ସେନା।
ବିଶ୍ୱରେ ପ୍ରଥମ ଥର ପାଇଁ ଏକ ବିରଳ ଘଟଣା ଘଟିଲା। ଜନତାଙ୍କ ଦ୍ୱାରା ପୁରୀ ରେଳ ଷ୍ଟେସନର ନାମ ବଦଳି କରାଗଲା, ବଦଳା ହେଲା। ଖାଲି ପୁରୀ ଯୋଗୁଁ ଆମେ ଯେଉଁ ହନ୍ତସନ୍ତ ହେଉଥିଲେ ଦୀଘା ଘଟଣା ପରେ, ପ୍ରଥମ ଥର ପାଇଁ ଜଗନ୍ନାଥ ସେନା ଏହାର ନେତୃତ୍ୱ ନେଲା। ସମସ୍ତ ଜଗନ୍ନାଥ ପ୍ରେମୀ, ଓଡ଼ିଶାବାସୀ, ପୁରୀବାସୀଙ୍କ ପକ୍ଷରୁ ଆଜି ଶ୍ରୀ ଜଗନ୍ନାଥ ଧାମ ପୁରୀ ଷ୍ଟେସନ ବୋଲି ନାମିତ କରାଗଲା।
ଶ୍ରୀ ଜଗନ୍ନାଥଙ୍କ ନାଁରେ ଜଗନ୍ନାଥ ଧାମ ବା ଜଗନ୍ନାଥଙ୍କ ନାଁରେ ଏ ରେଲୱେ ଷ୍ଟେସନ ହେବା ଉଚିତ ବୋଲି ମୁଁ ଭାବୁଛି। ଯେଉଁଟା ସାଧାରଣ ଲୋକ ଦାବି କରୁଛନ୍ତି, ତାର ଶ୍ରେୟ ସାଧାରଣ ଲୋକଙ୍କ ପାଇଁ ଯାଉ ଏବଂ ମହାପ୍ରଭୁଙ୍କର କୃପା ଝରିପଡ଼ୁ। ମହାପ୍ରଭୁଙ୍କର ବାର୍ତ୍ତାଟା ସେଇ ସାଧାରଣ ଲୋକଙ୍କ ଜରିଆରେ ଏଇଟା ପ୍ରତିଫଳିତ ହେଉଛି ବୋଲି ମୁଁ ଭାବୁଛି।
ନିହାତି ଭାବରେ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଏହା ତ ହେବା ଦରକାର, ବହୁତ ବିଳମ୍ବ ହୋଇଯାଇଛି।
ସେପଟେ ପୁରୀକୁ ଜଗନ୍ନାଥ ଧାମ ନାମକରଣ ଓ ଷ୍ଟେସନକୁ ଜଗନ୍ନାଥ ଧାମ ଷ୍ଟେସନ କରିବା ଦାବିକୁ ପୂର୍ବରୁ ନାପସନ୍ଦ କରିଛନ୍ତି ପୁରୀବାସୀ। ପୁରୀ ହିଁ ଜଗନ୍ନାଥ ଧାମ, ଏହାର ଶାସ୍ତ୍ରୀୟ ପ୍ରମାଣ ରହିଛି। ଜଗନ୍ନାଥ ଧାମ ଲେଖିବାର ବଡ଼ ଆବଶ୍ୟକତା ନାହିଁ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଯେ ପୁରୀ ନାମ ପୁରୀ ରହୁ, କିନ୍ତୁ ଯେଉଁ ପୁରୀର ରେଳ ଷ୍ଟେସନ ବହୁତ ଲୋକ ଏଠିକି ଆସୁଛନ୍ତି, ତେଣୁ ସେଇଟା ମାନନୀୟ ଆପଣଙ୍କର ହେଉଛି ରେଳମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ମାନନୀୟ ମୋଦିଙ୍କୁ ମୁଁ ଅନୁରୋଧ କରିବି, ସେଇଟା ତୁରନ୍ତ ଆପଣ ଜଗନ୍ନାଥ ଧାମ ରେଳ ଷ୍ଟେସନ ଯେମିତି ଲିଗାଲି ହେବା କଥା ସେମିତି କରାଯାଉ।
ପୁରୀର ନାଁଟାକୁ ଆମେ ଜଗନ୍ନାଥ ଧାମ କହିଲେ ଜଗନ୍ନାଥ ଧାମ ହେବ, ନ କହିଲେ ହେବନି, ଏଥିରେ ମୋର ବିଶ୍ୱାସ ନାହିଁ। ପୁରୀର ଆପଣ ଦେଖିବେ ଏଣ୍ଟାୟାର ରାଜସ୍ୱ ବିଭାଗଠୁ ଆରମ୍ଭ କରି ଆପଣ ସମସ୍ତ ବିଭାଗରେ ଦେଖିବେ ଯାହା ନାଁ ହେଇଛି ପୁରୀ, ପୁରୀ ଜଗନ୍ନାଥ ଧାମ ବୋଲି କେଉଁଠି ଲେଖାଯାଇ ନାହିଁ। ଏବଂ ଷ୍ଟେସନଟା ମଧ୍ୟ ପୁରୀ ହେଉଛି ପୁରୀ ଷ୍ଟେସନ ବୋଲି ଲେଖା ହେଇଛି। ତାକୁ ବଦଳାଇବା ପାଇଁ ସରକାରୀ ସ୍ତରରେ ଉଦ୍ୟମ ହେଲେ ତା ନାଁ ବଦଳାଇବ, କିନ୍ତୁ ନାଁ ନହେଲେ ଜଣେ କିଏ କହିଦେଲେ ନାଁଟା ବଦଳି ଯାଏନି, କିମ୍ବା ଜଣେ କିଏ ଫଳକ ମାରିଦେଲେ ନାଁଟା ବଦଳିବ ନାହିଁ।
ଭକ୍ତଙ୍କୁ ବାର୍ତ୍ତା ଦିଆଯାଉ, ହେଲେ ସେପଟେ ଜଗନ୍ନାଥ ସେନାର ଦାବି ପରେ ଧାମ ପ୍ରସଙ୍ଗରେ ଚର୍ଚ୍ଚା ଜୋର ଧରିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।